ମା ଲୋ, ତୁ ଘରୁ ବାହାରିଯା। ଗାଁ ଲୋକେ କ'ଣ କହିଲେ ତୁ ବୁଝିପାରିଲୁନି? ତତେ ପରା କୁଷ୍ଠରୋଗ ହୋଇଛି। ତୁ ଯଦି ଗାଁରେ ରହିବୁ, ଗାଁରେ କାଳେ ଅନ୍ୟମାନଙ୍କୁ ଏ ରୋଗ ବ୍ୟାପିଯିବ। ଆଉ ତତେ ଯଦି ମୁଁ ଘରୁ ନ ବାହାର କରିଦିଏ, ତେବେ ଗାଁ ଲୋକେ ମୋତେ ନିଆଁ ପାଣି ବାସନ୍ଦ କରିବେ, ଘରୁ ବାହାରକୁ ବାହାର କରେଇ ଦେବେ ନାହିଁ। ତୁ କ'ଣ ଚାହୁଁଛୁ ଏ ଗାଁ ଲୋକେ ଆମକୁ ନିଆଁ ପାଣି ବାସନ୍ଦ କରନ୍ତୁ? ନେ 1000 ଟଙ୍କା ଧ ଆଉ ଘରୁ ବାହାରିଯା। ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସର ଇଏ ହେଉଛି ଭୟାନକ ଦୃଶ୍ୟ। ଜଣେ କୁଷ୍ଠରୋଗ ଆକ୍ରାନ୍ତ ମହିଳାଙ୍କୁ ସାହାରା ବଦଳରେ ମିଳୁଛି ହତାଦାର। ଯେଉଁ ବୟସରେ ପୁଅ ବୋହୂ ତାକୁ ସେବା କରିଥାନ୍ତେ, ସେ ବୟସରେ ସେମାନେ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଆଉ ଗାଁ ଲୋକେ ଯେଉଁ ଅବସ୍ଥାରେ ଆହା ପଦେ କହିବା କଥା, ବଦଳରେ ଘରେ ରଖିଲେ ବାସନ୍ଦ କରିବାକୁ ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଛନ୍ତି। ତେଣୁ ବାଧ୍ୟ ହୋଇ ନିରସାୟ ମହିଳାଟି ଖୋଲା ଆକାଶ ତଳେ ରାସ୍ତା ଉପରେ ଦିନ କାଟୁଛି। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି କରଞ୍ଜିଆ ଥାନା ଜୋରାସାହିରେ। କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସେହି ଗାଁର ଫୁଲ ହେମ୍ବ୍ରମ ବିକଳାଙ୍ଗ ହୋଇପଡ଼ିଥିଲେ। ଆଉ ଏହାପରେ ବୈଠକ ଡାକି ଫୁଲକୁ ବାହାର କରିଦେବାକୁ ଗାଁ ଲୋକେ ପରିବାର ଲୋକକୁ ବାଧ୍ୟ କରିଥିଲେ। ଆଉ ଏପରିକି ଯଦି ବାହାର ନ କରନ୍ତି, ତେବେ ନିଆଁ ପାଣି ବାସନ୍ଦ କରିବା ସହ ସମାଜରେ ମିଶାଇ ଦେବୁ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ ପରିବାର ଲୋକକୁ। ଯାହାଫଳରେ ଆଜି ଫୁଲ ବାହାରେ ଜୀବନ କାଟୁଛି, ଯାହାକୁ ନେଇ ଗ୍ରାମବାସୀ କିମ୍ବା ପ୍ରଶାସନର କିଛି ବି ପ୍ରତିକ୍ରିୟା ମିଳିପାରିନାହିଁ। କରଞ୍ଜିଆରୁ ଦିବରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।